କୋଇଲା ଦୁର୍ନୀତିରେ ଫିଟୁଛି ନବୀନ ଓ ନାମୀ ଦାମୀ କର୍ପୋରେଟର ହାଉସର ମିଲିଭଗତର ପେଡ଼ି। ଜିନ୍ଦଲ ପରେ ଏବେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ପାଇଁ ମଧ୍ୟ ବାରମ୍ବାର ଲବି କରିଛନ୍ତି ନବୀନ। କନକ ଟିଭିର ହସ୍ତଗତ ଏକ୍ସକ୍ଲୁସିଭ ଦସ୍ତାବିଜ ପ୍ରମାଣ କରୁଛି ଯେ ନବୀନ ହିଣ୍ଡାଲକୋ ପାଇଁ ବାରମ୍ବାର ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏବଂ କମ୍ପାନୀକୁ ଏକାଧିକ କୋଲ୍ ବ୍ଲକ ଦେବା ପାଇଁ ଲବି କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି।
DO letter number UM105404CM, ତାରିଖ 17/8/2005। ଏହା ହେଉଛି ନବୀନ ପଟ୍ଟନାୟକ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠି। ବିଷୟବସ୍ତୁ ହେଉଛି ସମ୍ବଲପୁର ଜିଲ୍ଲାରେ ଥିବା ତଳବୀରା 2 କୋଇଲା ବ୍ଲକକୁ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ କମ୍ପାନୀକୁ ଦେବାକୁ ସୁପାରିଶ। ଏହି ଚିଠି ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ରାଜ୍ୟର କୋଇଲା ବ୍ଲକ ଆବଣ୍ଟନରେ ଘରୋଇ କମ୍ପାନୀଙ୍କ ପାଇଁ କେନ୍ଦ୍ରରେ କିଭଳି ଜୋରଦାର ଲବି କରିଛନ୍ତି। ନିୟମ ଅନୁସାରେ ରାଜ୍ୟର ଖଣି ବିଭାଗ ପକ୍ଷରୁ ଆଲଟମେଣ୍ଟ ପାଇଁ ସୁପାରିଶ ବିଧିବଦ୍ଧ ଭାବରେ ଅମଲାତାନ୍ତ୍ରିକ ଆଦବ କାଇଦା ଅନୁସାରେ କେନ୍ଦ୍ରକୁ ସୁପାରିଶ କରାଯିବା କଥା। କିନ୍ତୁ ନବୀନ ଏହି ଘରୋଇ କମ୍ପାନୀଙ୍କ ପାଇଁ ନିଜ କ୍ଷମତା ପ୍ରୟୋଗ କରି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି, ଯାହାକି ଏହି ଚିଠିର ଭାଷାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏତିକିରେ ସରିଲାନି ନବୀନଙ୍କ ହିଣ୍ଡାଲକୋ ଲବି ପର୍ବ। DO letter number UM1109CM, ତାରିଖ 14/1/2009। 2009 ମସିହାରେ ନବୀନ ପୁଣି ଥରେ ହିଣ୍ଡାଲକୋକୁ କୋଲ୍ ବ୍ଲକ ଦେବା ପାଇଁ ଚିଠି ଲେଖୁଛନ୍ତି ଏବଂ ଏଥିରେ ଇବ୍ ଭ୍ୟାଲି କୋଇଲା ଖଣି ଅଞ୍ଚଳରେ ଥିବା ଟାଙ୍ଗରଡିହି କୋଲ୍ ବ୍ଲକକୁ ହିଣ୍ଡାଲକୋ କମ୍ପାନୀକୁ ଦେବା ପାଇଁ କହିଛନ୍ତି। ଏହି କୋଲ୍ ବ୍ଲକକୁ କମ୍ପାନୀ ହୀରାକୁଦ ସ୍ଥିତ ଏହାର ସ୍ମେଲ୍ଟରରେ ବ୍ୟବହାର କରିବ ବୋଲି ନବୀନ ବାବୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯୁକ୍ତି ବାଢ଼ିଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ନବୀନ ଚିଠି ଲେଖୁଛନ୍ତି ସୁପାରିଶ ପାଇଁ। ଯେଉଁ କାମ ଖଣି ବିଭାଗ କରିବା କଥା, ମୁଖ୍ୟମନ୍ତ୍ରୀ ସେ ବିଭାଗର ମନ୍ତ୍ରୀ ନ ହୋଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏଭଳି ଲବି କରିବାକୁ ନେଇ ଉଠିଛି ପ୍ରଶ୍ନ ଯେ ହିଣ୍ଡାଲକୋକୁ ନବୀନଙ୍କର ଏହି ଅନୁକମ୍ପାର କାରଣ ରାଜ୍ୟର ବିକାଶ ପାଇଁ ନା ଆଉ କିଛି? Bureau report, Kanak TV.